ଭୁବନେଶ୍ୱର 9 ତାରିଖରେ ବିଶିଷ୍ଟ ଶିଳ୍ପୀଗୁରୁ ପଦ୍ମବିଭୂଷଣ ତଥା ରାଷ୍ଟ୍ରପତିଙ୍କ ମନୋନୀତ ପ୍ରଥମ ଓଡ଼ିଆ ରାଜ୍ୟସଭା ସାଂସଦ ରଘୁନାଥ ମହାପାତ୍ରଙ୍କ ପ୍ରଥମ ବାର୍ଷିକ ଶ୍ରଦ୍ଧା ଉତ୍ସବ ଓ ଶ୍ରଦ୍ଧାଞ୍ଜଳି ସଭା ରଘୁନାଥ ସ୍ମୃତି ସାଂସଦ ଆନୁକୂଲ୍ୟରେ ଜୟଦେବ ଭବନଠାରେ ଅନୁଷ୍ଠିତ ହୋଇଯାଇଛି। ମହାମହିମ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରି ସ୍ମୃତିଚାରଣ କରି କହିଥିଲେ ଯେ ସ୍ମୃତିଚାରଣ କରି ରଘୁନାଥଙ୍କ ଅନ୍ୟ ନାମ ଶ୍ରୀରାମ ବୋଲି କହିଥିଲେ। ପ୍ରଭୁ ଶ୍ରୀରାମ ଯେଭଳି ପାଷାଣୀ ଅହଲ୍ୟାକୁ ଜୀବନ ପ୍ରଦାନ କରିଥିଲେ, ସେହିଭଳି ତାଙ୍କର ଅବତାର ନେଇ ଆଜିର କଳିଯୁଗରେ ପଦ୍ମବିଭୂଷଣ ରଘୁନାଥ ପ୍ରସ୍ତର ସବୁକୁ ଅହଲ୍ୟା ଭଳି ଜୀବନ୍ତ କଳାକୃତି ଗଢ଼ି ନିଜର ତଥା ଏ ଓଡ଼ିଆ ଜାତିର କଳା ଭାସ୍କର୍ଯ୍ୟକୁ ସାରା ପୃଥିବୀରେ ପରିଚୟ ପ୍ରଦାନ କରିଛନ୍ତି। ଶ୍ରଦ୍ଧାଞ୍ଜଳି ସଭାରେ ଯୋଗଦେଇ ବରିଷ୍ଠ ବିଧାୟକ ଶଶିଭୂଷଣ ବେହେରା, ପୂର୍ବତନ ସାଂସଦ ପ୍ରସନ୍ନ ପାଟ୍ଟଶାଣୀ, ବିଧାୟକ ଅନନ୍ତ ନାରାୟଣ ଜେନା, ଅରବିନ୍ଦ ଢାଳି, ପୂର୍ବତନ ବିଧାୟକ ଚ୍ୟାଉ ପଟ୍ଟନାୟକ, ପଦ୍ମବିଭୂଷଣ ସୁଦର୍ଶନ ସାହୁ, ପ୍ରଫେସର ବିନାୟକ ରଥ ପ୍ରମୁଖ ଯୋଗ ଦେଇଥିଲେ। ସ୍ମୃତି ସଂସଦ ଆବାହକ ବାସୁଦେବ ଭଟ୍ଟ ସ୍ୱାଗତ ଭାଷଣରେ ରଘୁନାଥ ମହାପାତ୍ରଙ୍କ ଜୀବନରେ କରିଯାଇଥିବା କଳା ସ୍ଥାପତିକୁ ବର୍ଣ୍ଣନା କରିବା ସହିତ ପୁଅ ଭଳି ସମସ୍ତଙ୍କୁ ଭଲ ପାଇବା ସଂକ୍ରାନ୍ତରେ ବର୍ଣ୍ଣନା କରିଥିଲେ। ତାଙ୍କ ଭଳି ଓଡ଼ିଶା ମାଟିର ଯୋଗ୍ୟ ସନ୍ତାନ ପ୍ରତିମୂର୍ତ୍ତି ଗଭର୍ଣ୍ଣର ହାଉସ୍ ଛକ କିମ୍ବା ମାଷ୍ଟର କ୍ୟାଣ୍ଟିନ୍ ଛକ ନିକଟରେ ଅବସ୍ଥାପିତ କରିବା ଓ ତାଙ୍କ ଜନ୍ମଦିବସ ଏବଂ ଶ୍ରଦ୍ଧା ଦିବସକୁ ସରକାରୀ ସ୍ତରରେ ପାଳନ କରିବାକୁ ମହାମହିମ ରାଜ୍ୟପାଳଙ୍କ ନିକଟରେ ଦୃଷ୍ଟି ଆକର୍ଷଣ କରିଥିଲେ। ଶ୍ରଦ୍ଧାଞ୍ଜଳି ସଭାରେ ଶ୍ରଦ୍ଧା ସୁମନ ଅର୍ପଣ କରି ମନୋଜ ଜେନା, ପ୍ରସନ୍ନ ବିଷୋୟୀ, ଜଗବନ୍ଧୁ ଜେନା, ମାଲା ଜେନା, ସନ୍ତୋଷ ସେନାପତି, ଗୁରୁପଦ ବଳିୟାର ସିଂ, ଲଳିତ ମୋହନ ପଟ୍ଟନାୟକ, ଶରତ ଦାସ ଆଦି ସ୍ମୃତିଚାରଣ କରିଥିଲେ। କାର୍ଯ୍ୟକ୍ରମ ପ୍ରାରମ୍ଭରେ ସଂକୀର୍ତ୍ତନ ମଣ୍ଡଳୀମାନଙ୍କ ଦ୍ୱାରା ସଂକୀର୍ତ୍ତନ କରାଯାଇଥିଲା। ପରେ ଉତ୍କଳ ସଂସ୍କୃତି ଅନୁଷ୍ଠାନ ପକ୍ଷରୁ ଦେବସ୍ମିତା ସାହୁଙ୍କ ଓଡ଼ିଶୀ, ଲକ୍ଷ୍ୟ ଡ୍ୟାନ୍ସ ଏକାଡେମୀ ଗ୍ରୁପ୍ ଦ୍ୱାରା ଓଡ଼ିଶୀ, କଲିକତାର କାବେରୀ ପୁଇତାଣ୍ଡିଙ୍କ ଦ୍ୱାରା ଗୌଡ଼ୀୟ ନୃତ୍ୟ, ନୃତ୍ୟ ଶ୍ରଦ୍ଧା ଗ୍ରୁପର ଓଡ଼ିଶୀ, ସର୍ବଶେଷରେ ବିଶିଷ୍ଟ କଣ୍ଠଶିଳ୍ପୀଙ୍କ ଦ୍ୱାରା ଭଜନ ପରିବେଷଣ କରାଯାଇଥିଲା। ଭୁବନେଶ୍ୱରରୁ ବସନ୍ତ ବିଷୟଙ୍କ ରିପୋର୍ଟ, ସମୟ ଲାଇଭ୍।